ଶିକୁଳିରେ ବନ୍ଧା ଜୀବନ। 35 ବର୍ଷ ହେଲା ଭଙ୍ଗା ଘରେ ଜୀବନ ସହ ସଂଘର୍ଷ କରୁଛନ୍ତି ମାନସିକ ଦୁର୍ବଳ ଝିଅ ପ୍ରମିଳା କୁଳଦୀପ ଏବଂ ତାଙ୍କ ମା କୁସୁମା କୁଳଦୀପ। ଉଭୟ ନନ୍ଦପୁର ସଦର ମହକୁମାରେ ଥିବା ବାହାରିପଡ଼ା ଗ୍ରାମରେ ବସବାସ କରନ୍ତି। ଡିପୋ ତଳେ ଅନ୍ଧାର। ଆଜି ଏମିତି ଏକ ଲୋକଙ୍କ କାହାଣୀ କହିବୁ, ଆପଣଙ୍କ ମଧ୍ୟ ଆଖି ଭରିଯିବ। ନନ୍ଦପୁର ସଦର ମହକୁମା ବହରିପଡ଼ା ଗ୍ରାମର ମାନସିକ ଦୁର୍ବଳ ରୋଗରେ ପୀଡ଼ିତ ଥିବା ରୀନା ଏବଂ ତାଙ୍କ ମା କୁସୁମାଙ୍କ କଥା। କୁସୁମା କୁଳଦୀପ ତାଙ୍କ ସ୍ୱାମୀ ଗର୍ବିଆଲ କୁଳଦୀପ ନନ୍ଦପୁର ବାହାରିପଡ଼ାରେ ବସବାସ କରୁଥିଲେ। ତାଙ୍କ ବିବାହର 3 ବର୍ଷ ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ତା ନାଁ ଭୂଷଣ କୁଳଦୀପ। ଭୂଷଣ ପରେ ତାଙ୍କର ଆହୁରି ଦୁଇ ଗୋଟି ଝିଅ ମଧ୍ୟ ହେଲା। ଜଣଙ୍କ ନାଁ ମିନତୀ ଏବଂ ଜଣଙ୍କ ନାଁ ରୀନା ରଖିଲେ। ଗବରିଆଲ ଜଣେ ଛତା ରିପାରିଂ କାମ କରୁଥିଲେ ଏବଂ ଦୈନିକ ରୋଜଗାରରେ ତାଙ୍କ ସଂସାର ଭଲ ଚାଲୁଥିଲା। ପୁଅର 12 ବର୍ଷ ବୟସରେ ଏକ ଅଜଣା ରୋଗରେ ପୁଅ ଆରପାରିକୁ ଚାଲିଗଲା। ଭଗବାନଙ୍କୁ ଆଧାର କରି ଦୁଇ ଝିଅକୁ ଦେଖି ଉଭୟ ଆଗକୁ ବଞ୍ଚିବାକୁ ନିଷ୍ପତ୍ତି ନେଲେ। କିନ୍ତୁ ଭଗବାନ ତାଙ୍କ ଦୁଃଖକୁ ଏତିକିରେ ଲେଖିନଥିଲେ। ସେତେବେଳକୁ ରୀନାକୁ 1 ବର୍ଷ ହୋଇଥାଏ। ରୀନାର କିଛି ପାଗଳାମି ଗୁଣ ଦେଖି ଗବରିଆଲ ଏବଂ ତାଙ୍କ ସ୍ତ୍ରୀ ନନ୍ଦପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେ ସମୟରେ ଚିକିତ୍ସା ବ୍ୟବସ୍ଥା ଏତେ ବି ଭଲ ନଥିବାରୁ ରୀନା ଭଲ ହୋଇପାରିଲା ନାହିଁ। ଧୀରେ ଧୀରେ ରୀନା ବଡ଼ ହେବାକୁ ଲାଗିଲା ଏବଂ ପାଗଳ ମଧ୍ୟ ହେବାକୁ ଲାଗିଲା। ରୀନାକୁ ବାହାରକୁ ଛାଡ଼ିଲେ ଜଙ୍ଗଲକୁ ପଳାଇ ଯିବା ଦେଖି ବାପା ଏବଂ ମା ନିଷ୍ପତ୍ତି ନେଲେ କି ରୀନାକୁ ଘରେ ଶିକୁଳିରେ ବାନ୍ଧି ରଖିବା ଏବଂ ରୀନାକୁ ସେଦିନଠାରୁ ଆଜି ଯାଏ ଶିକୁଳିରେ ହିଁ ବନ୍ଧା ହୋଇ ଘରେ ରହୁଛି। ଏମିତି କିଛି ବର୍ଷ ଗଲା। ଦିନେ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କ ନନ୍ଦପୁର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥା ହିଁ ବାପାଙ୍କ ଜୀବନ ଚାଲିଗଲା। ସେଦିନ କେବଳ ଗବରିଆଲ ଜଣଙ୍କ ଜୀବନ ଯାଇନଥିଲା, ମା ଏବଂ ଝିଅର ରୋଜଗାର ମଧ୍ୟ ଚାଲିଯାଇଥିଲା। ସେଦିନଠାରୁ କେବଳ ଭତ୍ତା ପଇସାରେ ହିଁ ଦୁହେଁ ଚଳୁଛନ୍ତି। ଦିନେ ଖାଇଲେ ଦିନେ ଉପାସ ରହି ନିଜର ଜୀବନ କାଟୁଛନ୍ତି। ଯଦି ମୁଁ ମଧ୍ୟ ଚାଲିଗଲେ ରୀନା କେମିତି ରହିବ, ସେ ଚିନ୍ତା କରନ୍ତି ରୀନାର ମା। ରୀନାର ଘର କହିଲେ ଏକ ଚାଳ ଛପର ଆଜବେଷ୍ଟ ଘର, ଯାହାର ଛାତ ଅଳ୍ପ ବର୍ଷାରେ ପାଣି ପଡ଼େ। ରୀନା ଶୌଚ ଯିବାକୁ ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ଯେଉଁ ଘରେ ରୁହେ ସେ ଘରେ ହିଁ ରୀନା ଶୌଚ କରେ ଏବଂ ତା ମା ସେସବୁ କାଢ଼ି ଫୋପାଡ଼ି ସେ ଘରେ ହିଁ ରହୁଛି। ନା ରୀନା ପାଇଁ କୌଣସି ଏକ ଭଲ ଘର ଅଛି, ନା ତା ମା ପାଇଁ ସରକାରୀ ସୁବିଧା କହିଲେ ବିଧବା ଭତ୍ତା ଏବଂ 5 କେଜି ଚାଉଳ। ଯଦି ଉଭୟଙ୍କ ଭତ୍ତା ଟଙ୍କାରେ ରୀନାର ଔଷଧ ଖର୍ଚ୍ଚ ଚାଲିଯାଏ। ରୀନା ମା ବୟସର ମଧ୍ୟ ହୋଇଗଲେଣି, କିନ୍ତୁ ସପ୍ତାହକୁ ଦିନେ ମଜୁରୀ କଲେ ତାଙ୍କେ ଖାଆନ୍ତି, ନଚେତ୍ ଉପାସରେ ପାଣି ପିଇ ଦିନ କାଟନ୍ତି। ରୀନାଙ୍କ ମାଆଙ୍କ କହିବା ଅନୁଯାୟୀ ଦୀର୍ଘ 25 ବର୍ଷର ସରକାରଙ୍କ ପାଖରେ ଲେଖି ଲେଖି ନିହାନ୍ତ ହୋଇସାରିଛି, କିନ୍ତୁ କେହି ମଧ୍ୟ ଆମ ଦୁଇ ମା ଝିଅଙ୍କୁ ଦୁଃଖ ଶୁଣନ୍ତି ନାହିଁ। ଏବେ ନୂଆ ସରକାର ଆସିଛନ୍ତି, ତାଙ୍କ ଉପରେ ହିଁ ସାହା ଭରସା ଆମେ। ମା ଝିଅ ପାଇଁ ଖଣ୍ଡେ ଘର ପ୍ରଦାନ କରିକି ଔଷଧ ପାଇଁ କିଛି ଅର୍ଥ ଦେଲେ ଭଲ ହୁଅନ୍ତା କହିଛନ୍ତି। ଦୀର୍ଘ 25 ବର୍ଷରେ ସରକାରରେ ଏଭଳି କେତେକ ରୀନା ଭଳିଆ ଲୋକଙ୍କୁ ଅଣଦେଖା କରିଦେଇଛନ୍ତି। ଏହି ନୂତନ ସରକାର ଉପରେ ଭରସା କରିଅଛି। ଯଦି ରୀନାକୁ ଘର ଖଣ୍ଡେ ଏବଂ ଔଷଧ ଖର୍ଚ୍ଚ ପାଇଁ କିଛି ଟଙ୍କା ପ୍ରଦାନ କଲେ ମଙ୍ଗଳ ହୁଅନ୍ତା କହି ଲୋକ ଆଶା କରିଛନ୍ତି। କୋରାପୁଟରୁ ଶ୍ୟାମଖିଲିଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।